ଅଇଁଲାସାରୀ ହିଂସା ଘଟଣା, ନ୍ୟାୟ ଦାବୀରେ ଅନିର୍ଦ୍ଦିଷ୍ଟ କାଳ ଧାରଣା। ଅଇଁଲାସାରୀ ହିଂସା ଘଟଣାରେ ପିଡିତ ପରିବାର ବର୍ଗ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀମାନେ ହିଂସା ଘଟଣାରେ ସେମାନଙ୍କୁ ଆଜି ଯାଏଁ ନ୍ୟାୟ ମିଳିନଥିବା ବେଳେ ଏପର୍ଯ୍ୟନ୍ତ ଆବଶ୍ୟକତା ଅନୁସାରେ ରିଲିଫ ମଧ୍ୟ ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ଏଥିସହ ଦଳିତ ପଡାବାସୀ ହିଂସା ଅଭିଯୋଗରେ 46 ଜଣଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ୭ ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତଙ୍କ ସଙ୍ଗେ ଆହୁରି 37 ଜଣ ବିନା ରୋକଟୋକରେ ଖୋଲାଖୋଲି ବୁଲୁଛନ୍ତି, ଯାହା ଦଳିତ ପଡାବାସୀଙ୍କ ସୁରକ୍ଷା ପାଇଁ ଚିନ୍ତାର ବିଷୟ ପାଲଟିଛି।
ଗ୍ରାମର ଦଳିତମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଥିବା ଦୋଷୀମାନଙ୍କୁ ଗିରଫ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ। ଏ ଦଳିତ ଅତ୍ୟାଚାର ବନ୍ଦ କର। ଅଇଁଲାସାରୀ ପଡ଼ାବାସୀକୁ ରିଲିଫ ଯୋଗାଇବା ଆମର ଦାବି। ଅଇଁଲାସାରୀ ପଡ଼ାବାସୀ ରିଲିଫ ଯୋଗାଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ। ଏ ଅଇଁଲାସାରୀରେ ଦୋଷୀ କରିଥିବା ଦୋଷୀମାନଙ୍କୁ ଗିରଫ କରିବା ଆମର ଦାବି।
ଅନ୍ୟପଟେ ଅକାରଣେ ୯ ଜଣ ଦଳିତ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ବୋଲି ଦଳିତ ସମାଜ ଅଭିଯୋଗ କରିଛି।
ଆଜ୍ଞା, ଆପଣମାନେ କେନ୍ ମାନେ ଆପଣମାନେ କାଁ କରି ଇନ ଧାରଣାରେ ବସିଛନ୍?
ଆମେ ଅଇଁଲାସାରୀ ଗ୍ରାମର ସମସ୍ତେ ଆସିଛନ୍। ଆମେ ଦଳିତ ସମାଜର ପ୍ରତିନିଧିତ୍ୱ କରୁଛୁ। ଦଳିତ ସମାଜକୁ ଆମେ ଆଜି ଏଥିଲାଗି ଇନକେ ଆସିଛୁ ଯେ ଅଇଁଲାସାରୀ ଗ୍ରାମରେ ଗତ 26 ତାରିଖ ଯେନ୍ ପ୍ରକାର ଦଳିତମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲା, ମାରପିଟ ହେଲା, ସେଥିଲାଗି ଆମେ ଜଏଣ୍ଟ ହିସାବରେ ସବ୍ କଲେକ୍ଟର ଆଉ ଏସଡିପିଓ ଯାଇଥିଲେ, କିନ୍ତୁ ରିଲିଫ ଦେବାର କଥା ଆଜି ପର୍ଯ୍ୟନ୍ତ ଏମାନଙ୍କୁ ରିଲିଫ ନାଇଁ ଦିଆଯାଇ। ଆଜି ପର୍ଯ୍ୟନ୍ତ ଏମାନଙ୍କୁ ରିଲିଫ ନାଇଁ ଦିଆଯାଇ। ଏମାନଙ୍କ ଠାନେ ଖାଇବାର ଲାଗି ଡେକ୍ଚି ନାଇଁନ, କଢ଼େଇ ନାଇଁନ, ତାଙ୍କର ବାସନ ବର୍ତନ ସବୁ ଜିନିଷ ଭାଙ୍ଗି ଦେଇଛ। ଏଠି ତ ଗ୍ୟାସ୍ ଚୁଲା ବି ନାଇଁନ, ତେବେ ରାନ୍ଧି ଖାଇବେ କେନ୍ତା କରି?
କେତେ ଜଣଙ୍କୁ ଆରେଷ୍ଟ ବି କରାହେଇଥିଲା?
ହଁ, ଆରେଷ୍ଟ ମାତ୍ର 46 ଜଣଙ୍କ ନାଁରେ କେସ୍ ହେଇଛେ, କିନ୍ତୁ ଦୁଃଖର କଥା ସେଥିରେ ୭ ଜଣ ଆରେଷ୍ଟ କରାହେଇଛେ, ବାକି 39 ଜଣ ଖୋଲା ଆକାଶରେ ବୁଲୁଛନ୍। ସେମାନଙ୍କୁ ଆରେଷ୍ଟ ନାଇଁ କରାହେବା। ସେମାନେ ଧମକି ଉଲ୍ଟା ଯାଇକି ଧମକି ଦଉଛନ୍ ପଡ଼ାରେ ଯେ ତୁମେ ଆମର କାଣା କରିପାରିବ, ଆମେ ତୁମକୁ ଆଉ ଛାଡ଼ୁ ନାଇଁ ବୋଲଛନ୍। ସେମାନେ ଏମାନଙ୍କ ଗାଁରୁ ଖେଦି ବୋଲଛନ୍। ଯଦି ଏ ପ୍ରକାରର ମନୋଭାବ ରହେ, ଆମେ ପ୍ରଶାସନକେ ଜଣାଇ ଆସିଛୁ। ପ୍ରଶାସନ ଯଦି ଏମାନଙ୍କୁ ରିଲିଫ ନାଇଁ ଦିଏ, ଏମାନଙ୍କୁ କୌଣସି ପ୍ରୋଟେକ୍ସନ୍ ନାଇଁ ଦିଏ, ତ ଆମେ ବାଧ୍ୟ ମୁଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ଲାଗି, ଆଉ ସେଥିଲାଗି ପ୍ରଶାସନ ଦାୟୀ ରହିବା।
ତେବେ ଏଭଳି ଅବସ୍ଥାରେ ଦଳିତମାନେ ତାଙ୍କର ହକ୍ ତଥା ସମ୍ପୂର୍ଣ୍ଣ ଘଟଣାବଳୀ ଜନସମ୍ମୁଖକୁ ଆଣିବା ପାଇଁ ଆଜି ଆସୁଥିବା ବେଳେ ପୋଲିସ ସେମାନଙ୍କୁ ବେଆଇନ ଭାବେ ରୋକିବାର ପ୍ରୟାସ କରିଥିଲା। ନ୍ୟାୟ ଦେବା ପରିବର୍ତ୍ତେ ଯଦି ପୋଲିସ ପ୍ରଶାସନ ଦଳିତମାନଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରିବ, ତେବେ ଦଳିତମାନେ କିପରି ବଞ୍ଚିବେ? ତେବେ ନ୍ୟାୟ ନ ମିଳିବା ଯାଏ ପୀଡ଼ିତମାନେ ଶାନ୍ତିର ଧାରଣାରେ ଅଟଳ ରହିବେ ବୋଲି ସମାଜ ପକ୍ଷରୁ କୁହାଯାଇଛି। ଆଜି ଦ୍ୱିତୀୟ ଦିନରେ ଧାରଣା ଜାରି ରହିଛି।
ତମର ନା କାଣା?
ମୋର୍ ନାଁ ଆଲାଦିନୀ ନାଗ।
କେନୁ ଆଇଛ?
ଅଇଁଲାସାରୀ ଗାଁ।
କାଁ ହେଲା ଆଜି, କାଁ ହେଲେ ଜମା ହେଇଛ ଏନ?
ଆଜି ଇନେ ଜମା ହେବାର କାରଣ ହଉଛେ, ଆମକୁ 26 ତାରିଖରେ ଯେନ୍ ମାରପିଟ କରିଛନ୍, ଖୁରିକିନା ଘର ଦ୍ୱାର ଭାଙ୍ଗି ଦେଇଛନ୍, ଯେନ୍ ଅତ୍ୟାଚାର କରିଛନ୍, ଗାଡ଼ି ମଟର ସବୁ ଠିକ୍ ଇଏ କରିଦେଇଛନ୍। ଏତେ ବର୍ଷା ହଉଥିଲା, ଏତେ ବର୍ଷାରେ ଆମେ ଛୁଆ ପିଲା ଧରିକରି ଭିଜି କାଜି କରି ଇଏ ହେଇକରି ରହିଥିଲୁ। ସେତିକି ହେଲା ସତ୍ତ୍ୱେ ବି ଆମେ ପ୍ରଶାସନକେ ଜଣାଲୁ, ସେ ଜାଣିଲା, କିନ୍ତୁ ଚୁପଚାପ କା ହେଲା ଯେ ଅଛି, ଆମକୁ କେନ୍ସି ରିଲିଫ ନେଇ ଦେବା। ଚାଉଳ ଡାଲ ଏତ୍କିରେ କିଏ ରହିପାରସି? ଖୁରିକିନା ବାସନ ଟିକେ ନେଇଥିଲେ କିଏ କାଣା ଖାଇପାରସି? ହେଁ, କିନ୍ତୁ ସେଟା ବି ନାଇଁ। ଆଜ ଜରି ଟିକେ ଦେଇଦେଇଛେ, ଜରିରେ ଆଜି ନେଲେ ଗାଡ଼ି ପବନ ଆଇଲେ ଉଡ଼ିକିରି ଭାଙ୍ଗିଯିବା। ତାପରେ ସେ କିନ୍ତୁ ଆମର କିଛି ନାଇଁ ଶୁଣବାର। ଆଜି ଯେତେବେଳେ ପ୍ରଶାସନ ନିକେ ଆସିକି ଆମର ଗାଡ଼ି ମାଗବାର ଲାଗି ଆସୁଥିଲୁ, ସେତେବେଳେ ବି ଆମର ଗାଡ଼ିକେ ବାଟେ ଅଟକେଇ ଦେଇକରି ଆମକୁ ମା ମାନେ ଛୁଆ ମାନେ ଧରିଛନ୍, କ୍ଷୀର ପିଆ ଛୁଆ ମାନେ ଫେର ବି ଚାଲି ଚାଲି ଆସୁଛନ୍। କେତେକ ବେମାରୀ ଲୋକ, କାହାର ବିପି ଅଛି, କାହାର।
କିଏ ଅଟକେଇଦେଲା?
କିଏ ଅଟକାଲା?
ଆପଣଙ୍କ ଗାଡ଼ିକି?
ପୋଲିସ ଗାଡ଼ି ଅଟକାଲା।
କାଁ ବୋଇଲା?
ଗାଡ଼ି ନାଇଁ ଚଲେ ଆର୍ ଗାଡ଼ି ଅଟକେଇ ଦିଅ। କାରଣ ଲକଡାଉନରେ ଆର୍ ବାକି ଆଡ଼ୁ ଗାଡ଼ି ନାଇଁ ଚଲବା, ଖାଲି ଆମର ଗାଡ଼ି ଚଲୁଥିଲା ଯେ ପୋଲିସ କେ ମାନେ ପ୍ରଶାସନ କେ ବେଶୀ ଭିଡ଼ ହେଲା।
ଆଜି କାଣା ଏଟା ଦାବି ରଖବ ଏଠାନେ?
ଆଜି ଦାବି ରଖୁଛୁ ଆମର ରିଲିଫ ଆମକୁ କ୍ଲିୟର ମିଲୁ, ଯେତିକି ଆମର ନୁକସାନ ହେଇছে ସବୁ ଦାବି ମିଲୁ, ଆର୍ ଯେନ୍ ମାନେ ଖୋଲା ଆକାଶେ ବୁଲୁଛନ୍ ସେମାନଙ୍କୁ ଗିରଫ କରୁ, ବୁଝିଲ? ଆମେ ଯେ ୭ ଜଣକୁ, ୭ ଜଣ ଖାଲି ଆମ ଘରକେ ଯାଇଥିଲେ, ୭ ଜଣ ଯାଇଥିଲେ, ଆମେ କାଣା ପ୍ରତିଶୋଧ ନେଇ ପାରିଥିଲୁ? ଆମକୁ କାଁ ହେଲା ଇଏ କରୁଛନ୍ତି? 46 ଜଣଙ୍କ ନାଁରେ ଆମେ ଦେଇଛୁ, କିନ୍ତୁ ୭ ଜଣ ଗିରଫ କରିଛନ୍, ଆଉ ବାକି ଲୋକ କାଁ କରୁଛନ୍? ପ୍ରଶାସନ କାଁ କରୁଛି? ଆମର କଥା କାଁ ହେଲା ନାଇଁ ଶୁଣୁଛି? ଆମେ କାଣା ଦଳିତ ଲୋକ ବୋଲି ଆମର ଉପରେ ଚାଲବା? ଆମର ଉପରେ ଚାଲବା ବୋଲେ ଆମେ ରାଜି ଅଛୁ? କେନ୍ ଠାନେ ଏନ୍ତା ହେଇଛି ଆଇନ ଦେଖାଉଛି ଏଇଠାନେ? ହଉ, ଆର୍ ଏନ୍ତା ଯଦି କହିବା ଆଉ ପ୍ରଶାସନକେ ଅଲରେଡି ଦାୟୀ କରମୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।